ନମସ୍କାର। ଆସନ୍ତୁ ମାନେ ଜୀବନର କିଛି ସଫଳତାର ରହସ୍ୟ ଗୁଡ଼ାକ ବିଷୟରେ ଆମେ ଆଲୋଚନା କରିବା, ଯାହା ଆମମାନେ ଏହି ସମାଜରୁ ଶିଖିଛୁ କିମ୍ବା ଆମମାନଙ୍କର ମହାପୁରୁଷମାନେ ଆମମାନଙ୍କୁ ଶିଖେଇ ଯାଇଛନ୍ତି। ସେ ସମସ୍ତ ଗୁଡ଼ାକ ମାନେ ଆଲୋଚନା କରିବା। ସଫଳତାର ପ୍ରତ୍ୟେକ ପାହାଚରେ ଆମମାନେ କିଛି କିଛି ରହସ୍ୟ ଗୁଡ଼ାକ ଆମେ ଅଛି, ଯାହାକୁ ଆମେ ଜାଣିବା ଆବଶ୍ୟକତା ଅଛି। ଆସନ୍ତୁ, ଆଜି ଆମର ଏକ ପ୍ରସଙ୍ଗ ନେବା। ପ୍ରସଙ୍ଗଟି ହେଉଛି ନିଜକୁ ଜାଣ ଓ ନିଜ ପରି ହୁଅ। ପିଲାଦିନେ ଆମେ ସମସ୍ତେ ମାଙ୍କଡ଼ ନାଚ ଦେଖିଛୁ। ସେଇ ସମୟରେ ଆମମାନେ ଦେଖିବାକୁ ପାଇଛୁ, ମାଙ୍କଡ଼କୁ ଯାହା କୁହାଯାଏ, ମାଙ୍କଡ଼ ତଦ୍ରୂପ ସେ ନାଚ କରି ବସେ। ଅର୍ଥାତ୍ ବାଡ଼ି ଧରିକି ଚାଲ କହିଲେ ସେ ବାଡ଼ି ଉଠାଇ ଚାଲେ, ଡିଆଁ ମାରିବାକୁ କହିଲେ ସେ ଡିଆଁ ମାରେ ଏବଂ ତାକୁ ବସିବାକୁ କହିଲେ ବସେ। ତଦ୍ରୂପ ଆମମାନଙ୍କୁ ତେଣୁ କୁହାଯାଏ, ଅନୁକରଣ ହେଉଛି ଏକ ଅନୁକରଣ। ଅଥଚ ଜୀବନରେ ଆମେ ତାହା ହିଁ କରୁଥାଉ, ତାହା ହିଁ କରିବାକୁ ପିଲାମାନଙ୍କୁ ଶିଖାଇଥାଉ। ଚାଲିଚଳନରେ, ସାଜସଜାରେ, ବେଶଭୂଷାରେ, ପ୍ରକ୍ଷାଳନରେ, ଏପରିକି ନିଜର କଥା ଭାଷାରେ ମଧ୍ୟ ଆମମାନେ କାହାକୁ ନା କାହାକୁ ଅନୁକରଣ କରିଥାଉ। ଛୋଟ ପିଲାଙ୍କୁ କାହାକୁ କାହାକୁ ସେ ଅନୁକରଣ କରିବାକୁ ଇଚ୍ଛା ମଧ୍ୟ କରିଥାଏ। ଏହି ଅନୁସରଣ କରିବାରେ ଆମେ ନିଜସ୍ୱ ସ୍ୱଭାବରେ ତାକୁ ନଷ୍ଟ କରିଦେଉ। ଅନ୍ୟମାନେ ନ ହସିଲେ ମଧ୍ୟ ଏହା ସେମାନେ ବୁଝିପାରନ୍ତି ଯେ ଇଏ ପିଲା କାହାକୁ ନା କାହାକୁ ଅନୁକରଣ କରୁଛି। ସ୍ୱାଭାବିକ ସରସତା ଆମ ଭିତରେ କେବେ ବି ଫୁଟି ଉଠିପାରେ ନାହିଁ। ପିଲାଟି ନିଜର ଭାବଭଙ୍ଗୀ ବା ନିଜର ପ୍ରକୃତିକୁ ସିଏ ପ୍ରକାଶ କରିବାକୁ ସୁଯୋଗ ପାଏ ନାହିଁ। ଏ ସଂସାରରେ ବଗିଚାରେ ଯଦି ଆମେ ଦେଖିବା, ଗୋଲାପ, ମଲ୍ଲି, ମାଳତୀ, ଜୁଇ, ଚେନ୍, ଏ ସମସ୍ତ ଯଦି ଗୋଟିଏ ବଗିଚାରେ ଥାଆନ୍ତି ଏବଂ ତାହା କେତେ ସୁନ୍ଦର ଦେଖାଯାଉଥାଏ। ସେମାନେ ସମସ୍ତେ ନିଜ ନିଜ ସ୍ୱାଭାବିକ ଢଙ୍ଗରେ ଫୁଟି ଉଠି ଏ ଧରାପୃଷ୍ଠକୁ ସୁନ୍ଦର କରାନ୍ତି। ଯଦି ଆମେ ସେଇ ଅନୁକରଣ ନୀତିରେ ଯଦି ଆମେ କହିବା, ମଲ୍ଲି ଯଦି ଗୋଲାପ ହେବାକୁ ଚେଷ୍ଟା କରେ, ଡାଲିଆ ଯଦି ମନ୍ଦାର ହେବାକୁ ଚେଷ୍ଟା କରେ, ଅନ୍ୟ ଭାବରେ ଚିନ୍ତା କଲେ ବଗିଚାରେ ସବୁ ଫୁଲକୁ ଯଥାସ୍ଥାନରେ ରଖିଲେ ତାହା ସମଗ୍ର ବଗିଚାର ସୌନ୍ଦର୍ଯ୍ୟ ବୈଚିତ୍ର୍ୟ ବଢ଼ାଇବ। କିନ୍ତୁ ଯଦି ଆମମାନେ ସେହି ଫୁଲମାନଙ୍କୁ ଯଦି ଆମେ ଅଲଗା ଫୁଲ ସଦୃଶରେ ଆମେ ଦେଖିବା, ତାହେଲେ ତାହା କ'ଣ ଠିକ୍ ହେବ କି ନାହିଁ? ସେମିତି ଏକ ସଙ୍ଗୀତ ଆସର କଥା ଆମେ ଧରି ନିଆଯାଉ। ଗୋଟେ ସଙ୍ଗୀତ ଆସର ସମୟରେ ବିଭିନ୍ନ ପ୍ରକାର ସଙ୍ଗୀତଜ୍ଞମାନେ, ବାଦ୍ୟଯନ୍ତ୍ରକାର ନିଜ ନିଜ ଶୈଳୀରେ ନିଜ ନିଜ ଯନ୍ତ୍ରପାତିକୁ ସେମାନେ ବ୍ୟବହାର କରି ସଙ୍ଗୀତକୁ ଏକ ମଧୁର ମୂର୍ଚ୍ଛନା କରିପାରିଥାନ୍ତି। ଯଦି ସେ ସମସ୍ତଙ୍କ ମଧ୍ୟରେ ଜଣଙ୍କର ସୁର ତାଳ ବିଗିଡ଼ିଯାଏ, ତାହେଲେ ସଙ୍ଗୀତଟି ବେସରେ ହୋଇଯାଏ। ତେଣୁ ସଙ୍ଗୀତ ଆସର ପାଇଁ ଅନେକଙ୍କ ସହଯୋଗ ଲୋଡ଼ା। ଜଣେ ଏସବୁ କରିପାରିବ ନାହିଁ। ଏଥିରେ ଅଂଶଗ୍ରହଣ କରୁଥିବା ପ୍ରତିଟି ବ୍ୟକ୍ତି ତାର ବାଦ୍ୟଯନ୍ତ୍ରକୁ ସର୍ବୋତ୍ତମ ଭାବରେ ବଜାଇ ପାରିଲେ ତାର ପ୍ରତିଷ୍ଠା ଓ ପ୍ରଶଂସା ହେବ। ଠିକ୍ ସେଇଭଳି ରାଜନୀତି କରୁଥିବା ବ୍ୟକ୍ତିମାନେ, ସେ ମହାତ୍ମା ଗାନ୍ଧୀ ହଉ କିମ୍ବା ସର୍ଦ୍ଦାର ପଟେଲ ହଉ, ସମସ୍ତେ ମହାତ୍ମା ଗାନ୍ଧୀ ପରି ହୋଇପାରିବେ ନାହିଁ କିମ୍ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭଳି ହୋଇପାରିବେ ନାହିଁ। ଏଭଳି ହେବା ପାଇଁ ଇଚ୍ଛା ପୋଷଣ କରି ଜଣେ ଯଦି ଗାନ୍ଧୀଙ୍କ ପରି ଆଣ୍ଠୁ ନଥିବା ଧୋତି ପିନ୍ଧିବ, ତାହେଲେ ଲୋକ ହସା ହେବ। ଏବଂ ଯଦି ଜଣେ ନେହେରୁ ଭଳିଆ ଯଦି ଚିପା ପ୍ୟାଣ୍ଟ ପିନ୍ଧିବ ଏବଂ କୋଟ୍ ପିନ୍ଧିବ, ସେ ମଧ୍ୟ ଲୋକ ହସା ହେବ। ତେଣୁ କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ, ଗୋଟେ କଥା କହିଲେ, "ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ବରଜି ବରସେ ଅମେଧ ଗ୍ରାସ, ବରଜି ବରସେ ଦେଇ ମାନସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଇ, ଜଗତେ କେବଳ ଜନେ ହସିବେ ତହୁଁ ଫଳ।" ତେଣୁ ଜଣେ ପ୍ରଧାନମନ୍ତ୍ରୀ ତା ନିଜସ୍ୱ ଢଙ୍ଗରେ ଶୈଳୀରେ ଆକର୍ଷଣୀୟ ହୋଇଉଠିବା ସମ୍ଭବ। ନେହେରୁଙ୍କ ପରି, ଲାଲ ବାହାଦୁର ଶାସ୍ତ୍ରୀ ପରି କିମ୍ବା ଇନ୍ଦିରା ଗାନ୍ଧୀଙ୍କ ପରି ନିଜସ୍ୱ ବେଶ ପୋଷାକ ପାଇଁ ସେମାନେ ଦିନେ ଆକର୍ଷଣୀୟ ହୋଇଥିଲେ। ଆମେ ତା ଭଳିଆ କରିବା ନାହିଁ, କାରଣ ତାଙ୍କର ଶରୀର ଗଠନ ଓ ମାନସିକ ସ୍ୱତନ୍ତ୍ରରେ ବିରୁଦ୍ଧାଚରଣ କରିଥାଏ କି ନିଜ ଭଳି ହେବା ପାଇଁ ରାଜି ନ ହେବା ଇତିହାସ ଭଳି ପୁରୁଣା। ପାଗଳମାନଙ୍କୁ ପରୀକ୍ଷା କରି ଦେଖାଯାଇଛି ଯେ ସେମାନେ ଅନ୍ୟ କାହା ଭଳି ହେବାର ଆଶା ପୋଷଣ କରି ସେଭଳି ସ୍ଥିତିକୁ ଆସିଛନ୍ତି। ସମସ୍ତେ ଚିତ୍ତ ବିକୃତ, ସ୍ନାୟୁ ଦୌର୍ବଲ୍ୟ ଓ ହୀନମନ୍ୟତାର ଗୁପ୍ତ କାରଣ ନିଜକୁ ଅସ୍ୱୀକାର କରିବା ଅନ୍ୟ କାହା ଭଳି ହେବାକୁ ଚେଷ୍ଟା କରି ବିଫଳ ହେବା। ମନସ୍ତାତ୍ତ୍ୱବିତମାନେ କୁହନ୍ତି, ପ୍ରତିଟି ମଣିଷ ତାର ଶାରୀରିକ ମାନସିକ ସାମର୍ଥ୍ୟର ମାତ୍ର 10 ଭାଗ ବ୍ୟବହାର କରି ଶିଖିଛି। ଯଦି ଜଣେ ତାର ସମସ୍ତ ଶାରୀରିକ ଓ ମାନସିକ ସାମର୍ଥ୍ୟ ବ୍ୟବହାର କରିପାରନ୍ତା, ତେବେ ସେ ନିଜର ନିଜସ୍ୱ କ୍ଷେତ୍ରରେ ଏକ ବିଶେଷତ୍ୱ ହୋଇ ଉଠନ୍ତା। ଅନ୍ୟ ଭଳି ହେବା ଅପେକ୍ଷା ନିଜ ଭଳି ହୋଇ ଅନ୍ୟର ଦୃଷ୍ଟି ଆକର୍ଷଣ କରିପାରନ୍ତା। ଆମମାନେ ଏପରି କେତେକ ବ୍ୟକ୍ତି ବିଶେଷଙ୍କୁ ଆମେ ଦେଖିଛୁ ସିନେମା ଜଗତରେ। ଆମମାନେ ଶୁଣିବାକୁ ପାଇଛୁ, ବିଭିନ୍ନ ପ୍ରକାର ଅଭିନେତ୍ରୀମାନେ, ଅଭିନେତାମାନେ ସେମାନେ ନିଜସ୍ୱ ଶୈଳୀକୁ ପ୍ରକାଶ କରି ଅନ୍ୟମାନଙ୍କର ଲୋକଲୋଚନକୁ ସେମାନେ ଆଣିଛନ୍ତି। ଆମମାନେ ଦେଖିଛୁ, ସେମାନେ ନିଜସ୍ୱ ଶୈଳୀ, ନିଜସ୍ୱ ଢଙ୍ଗ ଦ୍ୱାରା ଅନ୍ୟମାନଙ୍କୁ ସେମାନେ ପ୍ରଭାବିତ କରିଛନ୍ତି। ତେଣୁ ନିଜେ ଯାହା ତାହା ହିଁ ହୋଇ ଉଠିବାକୁ ଚେଷ୍ଟା କରିବାରେ ସ୍ୱାଭାବିକତା ରହିଛି। ଜଣେ ନିଜକୁ ଭଲ ଭାବରେ ଅଧ୍ୟୟନ କରିବା ଦରକାର। ନିଜର ଶରୀର ଗଠନ, ମାନସିକତା, ଇଚ୍ଛା ଓ ଅଭିରୁଚି, ପରିବେଶ ଓ ପରିସ୍ଥିତିକୁ ଠିକ ଭାବରେ ବୁଝି ନିଜକୁ ନିଜ ପରି ଗଢ଼ି ତୋଳିଲେ ସବୁକିଛି ସହଜ ଓ ସ୍ୱାଭାବିକ ମନେ ହେବ। ତମେ ହୋଇ ଉଠିବ ଏ ସମାଜର, ଏ ସମଗ୍ର ବିଶ୍ୱର ଏକମାତ୍ର ତମେ। ସମସ୍ତେ ସ୍ୱୀକାର କରିବେ ତମର ବିଶେଷତାକୁ, ଏକକତ୍ୱ, ଅସ୍ତିତ୍ୱକୁ। ତାହା ହିଁ ପ୍ରକୃତର ନିୟମ। ସେଥିପାଇଁ ସମାନ ପିତା ମାତାଙ୍କର ସବୁ ପୁଅ ଝିଅ ରୂପଗୁଣରେ, ବିଦ୍ୟା ବୁଦ୍ଧିରେ ସମାନ ହୋଇ ଉଠିପାରନ୍ତି ନାହିଁ। ନିଜକୁ ଜାଣିବା ଓ ନିଜର ବିଶେଷତ୍ୱକୁ ବିକଶିତ କରାଇଲେ ଶାନ୍ତି ମିଳେ, ସନ୍ତୋଷ ପ୍ରାପ୍ତ ହୁଏ। ଅନ୍ୟକୁ ଅନୁସରଣ କଲେ କେବଳ ଅତୃପ୍ତିକର ଭାବ ସତତ ଲାଗି ରୁହେ। ଏପରିକି ନିଜର ଶରୀର ଗଠନର ଅଙ୍ଗଗୁଡ଼ିକ ମଧ୍ୟ ସ୍ୱୀକାର କରିନେବା କଥା। ଯଦି ତାହାକୁ ବଦଳାଇ ପାରୁଛ ତେବେ ଠିକ୍, ନହେଲେ ତାହାକୁ ସ୍ୱୀକାର କରିନେବା ଉଚିତ। ଉଦାହରଣ ସ୍ୱରୂପ, ଜଣେ ଯଦି ବାଙ୍ଗରା ହେଇଛି କିମ୍ବା ଜଣେ କୁବଜା ହେଇଛି କିମ୍ବା ଜଣେ ଚନ୍ଦାମୁଣ୍ଡ ହେଇଛି, ତାହେଲେ ସେସବୁ ମାନିନେବା ଅବଶ୍ୟ, କାରଣ ଈଶ୍ୱର ତମମାନଙ୍କୁ ବା ସେଇମାନଙ୍କୁ ସେଇଭଳିଆ ସୃଷ୍ଟି କରିଛନ୍ତି। ଆମେ ଦେଖିଛୁ ଅନେକଙ୍କୁ, ଗାନ୍ଧୀ, ଅନୁପମ ଖେର, ଏଭଳିଆ ଅନେକ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସେଇଭଳିଆ ନିଜର ଶାରୀରିକ ଗଠନକୁ ନେଇ କେବେ ମଧ୍ୟ ସେମାନେ ଚିନ୍ତିତ ନଥିଲେ। ଜନ୍ମାନ୍ଧ, ଛୋଟା, କେମ୍ପା, କଣା, କୁଜା ମଧ୍ୟ ନିଜକୁ ସ୍ୱୀକାର କରିନେଇ ଏ ସଂସାରରେ ନିଜକୁ ପ୍ରତିଷ୍ଠିତ କରାଇବାରେ ଅନେକ ଦୃଷ୍ଟାନ୍ତ ରହିଛି। ଆଧୁନିକ ଯୁଗର ଅନ୍ଧମୁକ କାର୍ଲୋ କେଲରକୁ କିଏ ନ ଜାଣେ? ନିଜର ଶାରୀରିକ ବିକୃତିକୁ ସ୍ୱୀକାର କରିନେଇ ସେ ସମଗ୍ର ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଏମିତି କାର୍ଲୋ ବେଥୋଭାନ ସଙ୍ଗୀତଜ୍ଞ ରୂପେ ବିଶ୍ୱ ପ୍ରସିଦ୍ଧ। ପୁରାଣ ପ୍ରସିଦ୍ଧ ଅଷ୍ଟବକ୍ର ମଧ୍ୟ ଅନ୍ୟ ଏକ ଉଦାହରଣ। ପ୍ରତିଷ୍ଠିତ ସିନେମା ଅଭିନେତ୍ରୀ ଶାବାନା ଆଜମି ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଅଭିନୟର ପ୍ରାଥମିକ ଅବସ୍ଥାରେ ନିଜ ଦାନ୍ତ ଅସୁନ୍ଦର ହୋଇଥିବାରୁ ସେ ସହଜ ଭାବରେ ହସି ପାରୁନଥିଲେ ଓ କଥା କହିବା ବେଳେ ଯଥାସମ୍ଭବ ଦାନ୍ତ ଦେଖା ନଯିବା ପାଇଁ ସତର୍କତା ଅବଲମ୍ବନ କରୁଥିଲେ। ଏହା ତାଙ୍କ ସାମାଜିକ ଅଭିନୟର ଜୀବନକୁ କୃତ୍ରିମ କରିଦେଉଥିଲା। ତାଙ୍କର ନିର୍ଦ୍ଦେଶକ ଏହା ଜାଣିବା ପରେ ସହଜ ହେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ତାହା ହିଁ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ସେ କହିଥିଲେ। ତାହା ସେ ପାଳନ କଲେ ଓ ସେଦିନଠାରୁ ସେ ଦର୍ଶକମାନଙ୍କର ଅକୁଣ୍ଠ ପ୍ରଶଂସା ସେ ପ୍ରାପ୍ତ କରିଥିଲେ ଏବଂ ସେ ଜଣେ ସିନେମା ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହୋଇପାରିଥିଲେ। ତେଣୁ ଆମମାନେ କେତେବେଳେ ମଧ୍ୟ ସେଇଭଳି ନିଜର ଶାରୀରିକ ଭାବ, ନିଜର ଶାରୀରିକ ପ୍ରକୃତିକୁ ନେଇ ଆମେ ଚିନ୍ତା ହେବା ଆବଶ୍ୟକ ନାହିଁ। ଈଶ୍ୱର ଯାହା ଦେଇଛନ୍ତି, ତାହାକୁ ନେଇ ଆମମାନେ ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ କୁହାଯାଏ, "If you feel good, you look good." ଏ ବିଷୟରେ ଏକ ଛୋଟ ଗପଟେ ମଧ୍ୟ ଆମେ ଶୁଣିଛୁ ଯେ ଜଣେ ଲୋକ ବା କିଛି ବ୍ୟକ୍ତି, କିଛି ପୁଅମାନେ ନିଜର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ବଦଳାଇବା ପାଇଁ ଈଶ୍ୱରଠାରେ ପ୍ରାର୍ଥନା କଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ କିଏ ନିଜର ଆଖି ବଦଳାଇଲା, କିଏ ନିଜର ନାକ, କିଏ ତାର ଓଠ, କିଏ କାନ, କିଏ ଗୋଡ଼, ଏଇଭଳିଆ ବଦଳାଇଲେ। ଏବଂ ଆଉ କିଛି ମଧ୍ୟ ଥିଲେ ଯୁବକମାନେ, ସେମାନେ ମଧ୍ୟ ନିଜର ଅଙ୍ଗ ପ୍ରତ୍ୟଙ୍ଗ ସେଇଭଳିଆ ଭଗବାନଙ୍କୁ ମାଗି ବଦଳାଇଲେ। ପରବର୍ତ୍ତୀ ସମୟରେ ଭଗବାନ ସେମାନଙ୍କୁ କହିଲେ, ଯାଇକି ନିଜକୁ ନିଜକୁ ଦର୍ପଣ ସମ୍ମୁଖରେ ଦେଖ। ଦେଖିବା ସମୟରେ ସେମାନେ ଜାଣିପାରିଲେ ଯେ ସମସ୍ତେ ଆଗଠାରୁ ଅଧିକ ଅସୁନ୍ଦର ଦେଖାଯାଉଛନ୍ତି। ତେଣୁ ଏଭଳି ଏକ ଗପର ଅର୍ଥ ହେଉଛି, ପ୍ରତ୍ୟେକ ତାର ନିଜସ୍ୱ ଢଙ୍ଗରେ ସୁନ୍ଦର, ନିଜସ୍ୱ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ସମ୍ଭବ। ଅନ୍ୟ ଭଳି ହେବାର ଇଚ୍ଛା ପୋଷଣ କଲେ ଓ ପ୍ରଚେଷ୍ଟା କଲେ ସେ ଅଧିକ ହୀନମନ୍ୟତା ହୋଇଉଠେ। ଅନ୍ୟ ଆଖିରେ ତାର କୃତ୍ରିମତା ବାରି ହୋଇପଡ଼େ ଓ ନିଜ ଆଖିରେ ସେ ଏକ ଅପୂର୍ଣ୍ଣ ମଣିଷ ହୋଇ ରୁହେ। ତେଣୁ ନିଜକୁ ଜାଣ ଓ ନିଜ ପରି ହୁଅ।
ନିଜକୁ ଗଢ଼ିତୋଳ। ଏ ସୃଷ୍ଟିରେ ସମସ୍ତଙ୍କ ପାଇଁ କାମ ଅଛି। ସମସ୍ତଙ୍କର ଏକ ବିଶେଷ ସ୍ଥାନ ଅଛି। ନିଜର କ୍ଷେତ୍ରରେ ପ୍ରତିଷ୍ଠିତ ହେବାକୁ ଚେଷ୍ଟା କର। ପ୍ରକୃତରେ ସମସ୍ତେ ପ୍ରଧାନମନ୍ତ୍ରୀ ହେବେନି, କିଛି ଲୋକ ଲୋକପ୍ରତିନିଧି ହେବେ। ସମସ୍ତେ ଲୋକପ୍ରତିନିଧି ହେବେ ନାହିଁ, କିଛି ଲୋକ ସାଧାରଣ ଜନତା ହୋଇ ରହିବେ। ତୁମେ ଯାହା ବି ହୁଅ ନା କାହିଁକି, ସର୍ବୋତ୍ତମ ହୋଇ ରୁହ। ନିଜେ ଯାହା ତାହା ହିଁ ହୋଇ ରୁହ। ଅନ୍ୟକୁ ଅନୁସରଣ କର ନାହିଁ। ନିଜକୁ ଜାଣ ଓ ନିଜ ଭଳି ହୁଅ। ଧନ୍ୟବାଦ। ଏଇଭଳି ଭାବରେ ଆମେ ପ୍ରତ୍ୟେକ ଶୁକ୍ରବାର ଦିନ ସଫଳତାର ରହସ୍ୟ ଗୁଡ଼ାକ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।